ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକରେ ଥିବା ଏକାନ୍ତ ଆଶ୍ରମଠାରେ ଚାରିଛକ ପ୍ରେସ୍ କ୍ଲବ ତରଫରୁ କୋଭିଡ-19କୁ ସମ୍ମାନ ଦେଇ ସାମାଜିକ ଦୂରତ୍ୱ ରଖି ମାସ୍କ ପିନ୍ଧି କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଚାରିଛକ ପ୍ରେସ୍ କ୍ଲବର ସମ୍ପାଦକ ବସନ୍ତ କୁମାର ଦାସଙ୍କ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର ସଭାପତି କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସର ଉପଦେଷ୍ଟା ତଥା ଅବସରପ୍ରାପ୍ତ କେନ୍ଦ୍ରୀୟ ଅବକାରୀ ମିଶନର ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ, ସମ୍ମାନିତ ମୁଖ୍ୟ ଅତିଥି ଭାବେ ନିମାପଡ଼ା ଥାନା ଏସ୍ଡିପିଓ ପ୍ରଦୀପ କୁମାର ଦଳାଇ, ନିମାପଡ଼ା ଥାନା ଅଧିକାରୀ ଜନାର୍ଦ୍ଦନ ପାଢ଼ୀ, ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ କୁମାର ସେଠୀ, ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରଶାନ୍ତ କୁମାର ସାମନ୍ତରାୟ, ଭୋଦର ସରପଞ୍ଚ ବୀଣାପାଣି ସ୍ୱାଇଁ, କଳାପାଞ୍ଚଣ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ରତନପୁର ସରପଞ୍ଚ ଅଭିମନ୍ୟୁ ସାହୁ, ତୁଳସୀପୁର ସରପଞ୍ଚ ଭଗବାନ ମିଶ୍ର, ବାହାରାଣା ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଛଣିଜଙ୍ଗ ସରପଞ୍ଚ ମନୋରମା ମହାପାତ୍ର, କମ୍ପାଳ ସରପଞ୍ଚ ଅକ୍ଷୟ କୁମାର ପଡ଼ିଆରୀ, ତେରୁଣ୍ଡିଆ ସରପଞ୍ଚ ରାମଚନ୍ଦ୍ର ନାୟକ ପ୍ରମୁଖଙ୍କୁ ମାନପତ୍ର, ଉତ୍ତରୀୟ ଓ ଫୁଲଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପ୍ରେସ୍ କ୍ଲବର ଉପଦେଷ୍ଟା ସନାତନ ପାତ୍ର ସଂଯୋଗ କରିଥିବା ବେଳେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଗୋପୀକାନ୍ତର, କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ମିଶ୍ର, ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟର ଅଧ୍ୟକ୍ଷ ନିରୋଦ କୁମାର ତ୍ରିପାଠୀ, ଆଇନଜୀବୀ ରଜନୀକାନ୍ତ ତ୍ରିପାଠୀ, ଉଦୟନାଥ କଲେଜ ଆଡ଼ସ୍କୁଲର ପ୍ରାଧ୍ୟାପକ ଅରୁଣ କୁମାର ସ୍ୱାଇଁ ସମେତ ପ୍ରେସ୍ କ୍ଲବର ସମସ୍ତ ସଭ୍ୟ ସଭ୍ୟା ଓ ଉପଦେଷ୍ଟା ମଣ୍ଡଳୀ ଯୋଗ ଦେଇଥିଲେ। ଚାରିଛକରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ